ନମସ୍ତେ ସାଙ୍ଗମାନେ, ଓମ୍ ସାଇନାଥ। ସାଇନାଥ ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥାନ୍ତୁ। ସକାଳୁ ସକାଳୁ ସାଇ କିରଣ ଆଣ୍ଡ ଏକେସ୍ ବ୍ଲଗ୍ ତରଫରୁ ଆପଣମାନଙ୍କୁ ଢେର ସାରା ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ପିଲାମାନଙ୍କ ପାଖରୁ ଆଜି ଷ୍ଟାର୍ଟ କରିବା। କ'ଣ କରୁଛନ୍ତି? କ'ଣ କରୁଛ? ପଖାଳ ଖାଇବା ପାଇଁ ସମସ୍ତେ ବସି ଯାଇଛନ୍ତି। ଦେଖନ୍ତୁ, ମିକ୍ସର ଆଉ ପୋଟଳ ଭଜା ଚାଲିଛି। କ'ଣ ତୁ ଡ୍ରେସଟା ପାଲଟୁନୁ? କ'ଣ ପାଇଁ ସ୍କୁଲରୁ ଆସିଲୁ, ପାଲଟୁନୁ? ଇପି, ଏଇଟା ଇପି ଖାଇବା ବେଳ ନୁହଁ ଜମା ନୁହଁ। ପଖାଳ ଖା, ସ୍କୁଲ ଆସିଲୁ, ଦେହ ଖରାପ ହବ। 4ଟା ବେଳକୁ ଇପି କରିଦେବି, ଇପି ସୁନିଶ୍ଚିତ କରିଦେବି। ବ ମୋ ଧନ ପାବ। ମୋ ପୁଅ ଖାଉଛି। ଦେଖନ୍ତୁ, ଆଉ ମୋର ରୁଟି ଭଜା, କାରଣ ମୋର ସବୁବେଳେ ପଖାଳ ଇଚ୍ଛା ହୁଏ ଯେ ଖାଇବା ପାଇଁ, କିନ୍ତୁ କ'ଣ କରିବି, ରୋଗ ତ ଛାଡ଼ିକି ଯାଉନି, ପଖାଳ କ'ଣ ଖାଇବି? ଆଉ ଗୋଟେ କେମିତି ବସିଛି ଦେଖନ୍ତୁ, ତା ବସିବା ଷ୍ଟାଇଲଟା, ଖାଇବା ଷ୍ଟାଇଲଟା। କ'ଣ କରୁଛୁ?
ମୋ ମାମୁଁ ବି ଜାଣିଗଲେ ଏଇଟା ମୋ ଜାଗାଟା।
ତା ମାମୁଁ ବି ଜାଣି ସାରିଲେଣି ସେଇଟା ତା ଜାଗା। କାଲି କହୁଛନ୍ତି ତୋ ଜାଗାରେ ବସୁ। ସେ ଯେତେବେଳେ ବି ଆମେ ଏଇଠି ଖାଇମୁ, ସେ ସେଇଠି ହିଁ ବସିବ ସବୁବେଳେ। କ'ଣ କହୁଛି ମୋ ବାପା? କ'ଣ କହୁଛି?
ଇପି ଖାଇବ କହୁଛି।
ହାଇ କରିଦଉନୁ ଟିକେ, ନମସ୍ତେ କରିଦଉନୁ ଟିକେ। ଖାଉ ଖାଉ। ଖାଉ ଖାଉ ସେ ନମସ୍ତେ କରିବନି।
ଚାଲ, ମୁଁ ତତେ ଏଇ କଞ୍ଚା ଦେଇଥିଲି।
ଚାଲନ୍ତୁ, ମୁଁ ଆଗେ ଜଲ୍ଦି ଜଲ୍ଦି ଖାଇବି, ବହୁତ ଭୋକ ଲାଗିଲା। ଆରମ୍ଭ ବାଣିଜ୍ୟ ମେଳା କିଏ କହିଲା?
ହେଲା ଲୋ ଲିଚି।
ଚିକେନ ଖାଇବ ବୋଲି ଛୁଆଟା କେତେ କଟ କରୁଛି।
ନା ନା,
କାନ୍ଦି ପକେଇଲାଣି, ଚିକେନ ଖାଇବ ବୋଲି କାନ୍ଦି ପକେଇଲାଣି ତା ମୁହଁକୁ ଦେଖ ସବୁ।
ବାଣିଜ୍ୟ ମେଳା ହଉଛି କୁସୁମାରେ।
କ'ଣ ତୁ ଭାତ ଚା ମତେ ଭାତଟା ଦେଖିକି ଜାଣିପାରୁନୁ? ତୁ ଯୁଆଡ଼େ ଯିବୁ କ'ଣ କରିବୁ? ଆରେ ହେଇଯିବଣି, ଦେଖେ, ଆଉ 5 ମିନିଟ୍ ରଖିଦେ, ହେଇଯିବ। ହଁ, ରଖିଦେ। ଝାଳୁ ଆସେ କି ଆଉ?
କପାଳ ତମେ ଏଠି ମାରି କଣ ଦଉଛନ୍ତି? ତମେ କଣ କାନ୍ଦୁଛ? ଭାଇ ଆସି କପାଳକୁ ନେଇଯା, ଏହା ପାଇଁ ଫୋନ୍ କରିକି ତମେ କାନ୍ଦୁଛ।
ନେଇଯା, ସେ ଭାରି ମିସ୍ କରି କାନ୍ଦିଲା।
ହେଇଲୋ, ସେଠି କ'ଣ କରିଦେଲାଣି? ତାତିଥିଲା ନା?
ପୁରା ଜଳିଲା, ସେଇଥିପାଇଁ ତ ମୁଁ ପକେଇ ଚାଲିଲି।
ହେ ପ୍ରଭୁ, ସେ ପକେଇ ଚାଲିଲା ସେଇଥିପାଇଁ।
କେତେ ପକେଇବା? କେତେ ପକେଇବା?
କ'ଣ କରିବି? ର ର, ଗଲା, ଆଉ ନାହିଁ ତ, ସବୁ ସାରି ଦେଇଛି।
ନା, କମ ପଡ଼ିଛି। ପିଆଜ କାଟୁ, ସିଏ ହେଇଯିବ।
ହଉ, ସେ କାଟୁ, କାଟୁ, ବ୍ୟସ୍ତ କାହିଁ?
ବାବୁ ଚିକେନ ଧୁଆ ଦେଇ।
ନେ।
ମୁଁ ଦଉଛି।
ଚିକେନ କିଏ ଧୋଇବ? ନେ ନେ ନେ।
ଧୋଇବୁ ରସଗୋଲା, ମୁଁ ତତେ ଭିଡ଼ିଓ କରିବିନି।
ନା ନା, ତୁ ଧୋ ନା ବାପାଲୋ, ବାପାଲୋ, ଶୁଣୁ, ଲିଚି ଦେଇ ଧୋଉ ଦ।
ମାଇଁ, ଦେଖିବା ଆସ, କଣ ସେ କରିକି ଆଣିଛି। ମାଇଲୋ, ଦେଖିବା ଆସ, ଦେଖିବା ଆସ। ନା କପାଲ, ତୁ ସେ ଲେଗ ପିସ୍ ଖାଏ, ପାଗଳ ଯିଏ କରାଟା ଯେତିକ ଉଠେଇ ଆଣିଛି। ବାବୁନି, ଥାଳି ଆଣୁନୁ।
ଦିଟା ଦେଲେ ଆଉ ମାଇଲେ ଦେଇଥାନ୍ତା।
ମୋ ମାମୁଁ ଏଇଟା ଭାରି ଖୁସି ହେଇଯାଇଥାନ୍ତେ। ମୋ ମାମୁଁ।
ଦେଇଥାନ୍ତା ସେଇଟା। ହଁ, ବାପା ଥିଲେ ବାପାଙ୍କୁ ସେ ଆଉ ଗୋଟେ କାଟିକି ଦେଇଥାନ୍ତା।
ଦେଖିଆ, ଧୋଇ ଆଣିଲୁ ତ? କଣ ସେ ହଉଛି? ତାର ଲେଗ ପିସ୍ ଭାରି ପସନ୍ଦ। ଆଣେ ବାବା, ସଣ୍ଡୁଆସଟା ଦେନି ମତେ। ମତେ କେମିତି ନା ସେଇଠୁ କରୁଛୁ? ଆମର କଣ ରେସିପି ଚ୍ୟାନେଲ?
ପାଞ୍ଚଟା ଖଣ୍ଡ ମାଂସ ପଇଥିବ ସେ ଲେଗ ପିସ୍‌ଟା।
ନିଜେ ତୁ ତ ଖାଇବୁନି ଲେଗ ପିସ୍।
କାହିଁକି?
ଆଁ?
ମୁଁ ଧୋଇବି, ସବୁ କରିବି, ମୁଁ ଖାଇବିନି?
ହଁ, କି ମୁଁ ଧୋଇ ପାରିନଥାନ୍ତି କି?
ଦେଖନ୍ତୁ କେମିତି ଝଗଡ଼ା ନାଗୁଛନ୍ତି ଘରେ ଆମର, ଖାଲି ଚିକେନ ଲେଗ ପିସ୍ ଖାଇବା ପାଇଁ। କ'ଣ କରିବି କହ ଏ ଛୁଆଗୁଡ଼ାକୁ?
ଆଉ ଗୋଟେ ଚିକେନ
ଖାଲି ଝଗଡ଼ା।
ଚିକେନ ଦୋକାନୀ ବାହାଘର କରିଦେ।
ମାନେ ଲିଚିର ଇଚ୍ଛା ଗୋଟେ ଚିକେନ ଦୋକାନୀ ବାହାଘର କରିଦେବା। କଣ କହୁଛୁ?
ଲେଗ ପିସ୍ ଖାଇବ।
ଭାରି ଗନ୍ଧେଇବ ସେ ଲୋକ ଗୁଡ଼ା।
ଚିକେନ ଦୋକାନୀ କି ବାହାଘର।
ମୁଁ ସିନା ଚିକେନ ଖାଇବା ଭଲ ପାଉଛି, କିନ୍ତୁ ସେ ଲୋକ ଗୁଡ଼ା ସବୁ ଗନ୍ଧେଇବେ ଚିକେନ ଗୁଡ଼ା, ଯୋଉ ଛିଟିକା ପଡ଼ିବ। ହଳଦୀ ଟିକେ ମାରିଦେ, ବାସିଲା ତତେ।
ଚିକେନ ହେଇଛି କେଡ଼େଟେ?
କ'ଣ କରୁଛୁ ତୁ ଏଠି? କ'ଣ କରୁଛୁ ଏ?
ବାବା, 300 କହୁଛ, କୁହ କେତେ ନେବ?
କ'ଣ କରୁଛି ଦେଖ, ଗଲା କଳ୍ପନା ତ ଗୋଟାକୁ ଆଜି ସାରିଦେଲା।
300 ଟଙ୍କା।
ରାଗ ରଖିକି ସାରିଦେଇଛି। ମୋ ଝିଅଟି ଭାତ ଗାଳି ନେଲାଣି। ଦେଖନ୍ତୁ ସାଙ୍ଗମାନେ।
ସେ କ'ଣ କରୁଛି?
କ'ଣ?
ବାଟଣ ପକେଇବୁ ନା ଚିକେନ ପକେଇବୁ?
ବାଟଣ ପକେଇନେ ବି ହବ, ଚିକେନ ପକେଇନେ ବି ହବ।
ନା, ବାଟଣ ପକେଇବୁ ଠିକ, ବାଟଣଟା କରିସାରିଲା ପରେ ଚିକେନଟା ପକେଇବୁ ଠିକ।
ହଁ।
ତାହେଲେ ଆପଣ ରୋଷେଇ ଶିଖିଛନ୍ତି?
ତେଲରେ ଭାଜିଦେଲେ ଟିକେ
ଏ ବାବୁନି, ସେଦିନ ମୁଁ ଚିକେନଟା ଖାଇନଥିଲୁ?
ଚିକେନ ଅଲଗା ଟେଷ୍ଟ ଆସେ।
ଆପଣ ଶିଖିଛନ୍ତି ତ ତାହେଲେ? ମମି ଏଠି କପା ଦେଇ ଶିଖଉଛି ଚିକେନ ରୋଷେଇ। ବାହା ହେଇସାରିଲେଣି, ଶାଶୁ ଘରୁ ପଳେଇଲେ, ଚିକେନ ରୋଷେଇ ଶିଖିନା ନାଜ ଯାଇନା ମୁଁ ଆଉ।
ଗୋଇଠା ଖାଇବି ଜମା।
କେତେ ଲୋକ ଖାଇବେ କି ବେ? ଆମର ଦି ଚାରିଟା ରୋଷିଆ ନାଗି ଯାଉଛନ୍ତି। ଘଟଣା କ'ଣ ମୁଁ କିଛି ବୁଝିପାରୁନି। ଗଲା ସିଏ ପୁରା, ସେ ଆଜି ଡିସ୍ ଖଡ଼ିକାର ବେଳ ଖରାପ ଆଉ।
ଚିକେନ ମସଲା।
ନେ ତ।
ଏବେ ଅନ୍ଧାରିଆ।
ତାକୁ ଦିଅ, ତୁମେ ସବୁ ଖାଇଦଉଛ, ତାକୁ ଦିଅ।
ସବୁ ଖାଇଦେଲେ ଲୋ, ମୋ ପାଇଁ ଆଉ ନାହିଁ। ଟିକେ ମୁହଁ ଟିକେ ଦେଖାନି, କେମିତି ଖାଇଯାଉଛୁ।
କତା ଭାଇଆ ପେତିନି ଏଠି ଶୋଇ ପଇଲ କ'ଣ? ଓଇ କତା ଭାଇଆ ପେତିନି, ଏଠି କ'ଣ ଶୋଇ ପଇଲ?
ମୋ ମାମୁଁ ଆଇଲେ।
ଶୋଇନେ ଚିକେନଟା ଭାଗ ନାହିଁ।
ମୋ ମାମୁଁ ଆଇଲେ ଭାଗ ମୋର ବେଶୀ।
କହିଲା ମୋ ମାମୁଁ ଆଇନେ ଚିକେନଟା ମୋର ବେଶୀ ଭାଗ, ଦେଖୁଛୁ?
ମୋ ମାମୁଁ ଥିଲେ ମୋର ଭାଗ ବେଶୀ ପଡ଼େ, ମୁଁ ଜାଣିଛି।
ତାମାନେ ମାଇଁ ଖାଇବାକୁ ଦିଏ ନା କେମିତି? ଦେଖ କେମିତିଆ କଥା ସେ କହୁଛି।
ମୋ ମାମୁଁ ଦିଏ।
କହିଲା ଦେଖୁଛୁ, ମୋ ମାମୁଁ ବେଶୀ ଦିଏ, ମୋ ମାଇଁ ଦିଏ, କିନ୍ତୁ ମୋ ମାମୁଁ ବେଶୀ ଦିଏ। ଜାଣିଲୁ? ତା ମାମୁଁ ଖାଲି କହିବ ବା ଲିଚିକି ଦେ, ଲିଚିକି ଦେ, ଲିଚିକି ଦେ।
ଦେଖିକି କଣ କହିଲା କହିଲେ ତମକୁ ବେଶୀ ଭଲ ପାଆନ୍ତି ବୋଧେ। କଣ ମାମୁଁ ଉଠିକି ଆସିକି ତରକାରୀ ମତେ ଦେଲେ।
ଏବେ ଆମର ଭାତ ବଢ଼ା ହଉଛି। ମମି ସେଠି ଜାଗା ଖୋଜୁଛି।
ମୁଁ କିନ୍ତୁ କରିବି। ଦେଖ, ଆମର ପୁରା ଘରେ ଯେମିତି ଗାଁ ଲୋକ ଖାଇଲା ପୁଣିଆ ମେଞ୍ଚେ ନିମତ ସବୁ ଖାଇଦେଲେ, ଆଉ ଜମା ନାହିଁ। କ'ଣ ଦେବି ତରକାରୀ? ହଉ।
ହୁଁ, ଷ୍ଟେପ୍ ହେବେନି।
ଏଠି ସେମିତି ସୁବିଧା ହଉନି।
ଏଥିରେ ପୁରଉଛୁ।
ସେ ଡବଲ କାମ କରୁଛି। ଭୂତୁଣୀ ବାଗିଆ ମୁହଁଟା କରୁଛନ୍ତି। DSLR।
କି ସଜବାଜ କରାହଉଛି ବା!
ହେଲା, ଉପରେ ତ ସିନ୍ଦୁର ଲଗା, ଅଧିକ ଲଗେଇଦବୁ। ଦେଖିଆ। ହୁଁ, ଥାଉ। ପଳେଇଲା ପରେ ଆଉ ଆମ କଥା ମନେ ପକେଇବ। ସେଇଠୁ କ'ଣ କହିବ? ମୋ ବାପା, ମୋ ବୋଉ, ସେଠି ଯାଇ କହିବ।
ହଁ, ଏବେ ଟିକେ କାନ୍ଦ ମାଡୁଛି ବହୁତ, 4-5 ଥର ଝାଡ଼ା ବି ହେଇଥିଲା।
ତୁ କ'ଣ ରେଡ଼ି ହଉଛୁ କାନ୍ଦିବା ପାଇଁ? ହେଁ, ଆଚ୍ଛା, ଆଜି ପଳଉଛି, ପୁଣି କେବେ ଆସିବ କଳ୍ପନା କହିଦେ। ଆଚ୍ଛା, ଆରେ ତୁ କହୁଥିଲା, ଲିଚି କହୁଥିଲା କାନ୍ଦିବ ବୋଲିକି, କାନ୍ଦିଲାନି।
କାନ୍ଦଟା କଣ୍ଟ୍ରୋଲ କରିଦେଲି, କାନ୍ଦିଲୁ।
କାନ୍ଦଟାକୁ କଣ୍ଟ୍ରୋଲ କରିଦେଲି।
ହଁ, ଯିଏ କାନ୍ଦିବା କଥା ସେ କାନ୍ଦୁନି, ଆମେ କଣ କାନ୍ଦିବୁ? ସିଏ ସିନା କାନ୍ଦିଲା।
ଠିକ କଥା କହିଛି, ଯିଏ ତ କାନ୍ଦିବା କଥା ସିଏ କାନ୍ଦୁନି, ଆମେ କ'ଣ କାନ୍ଦିବୁ?
ବର୍ଷା ପକଉଛି ଟୋପେ ଟୋପେ।
ବର୍ଷା ଟିକେ ଟିକେ ନା ପକଉନି, ଚଳିବ।
ଖୋଲ।
କଣ୍ଟ୍ରୋଲ କରିପାରୁନି।
ଛୁଆ କଣ କଲେ?
ଏଟା କୋଉଠି ମାମୁଁ ତାଙ୍କ
ଆଉ ଗୋଟେ ଛୁଆକୁ ଠାରି କହୁଛି, କହିଲା ଦେଖ ସେ ଲୋକ ହସୁଛି।
ଏ କହିଲା ସେ ବାহ।
କେମିତି ବସିଲେ ତୁ ବାବା?
ଏଇ ପଟକୁ ବସୁନ।
ଏଇଟା ରଖିଦେ, କାନରେ ଫେରେ ଦେବାକୁ ପଡ଼ିବ ନା।
ନା।
ତାଙ୍କର ଇଚ୍ଛା ହେଲେ ମାନେ ବାପ ଘରେ ଯେତେ ଦିନ ଥିବେ ସେତେ ଦିନ ଭଲ। ତାପରେ ବାହା ହେଇସାରିଲା ପରେ ଶାଶୁଘରଟା ତାଙ୍କ ପାଇଁ ସବୁ କିଛି। ଆସିଥିଲେ କିଛି ଦିନ ପାଇଁ ପଳେଇଲା, ନଗଲେ ଖରାପ। ତା ଘର ତା ସଂସାର ସବୁ ସେଇଠି ନା କ'ଣ? ଆଉ କିଛି ଦିନ ପରେ ତା ପାଳି ପଡ଼ିବ।
ମୁହଁଟା ଦେଖେଇ ଦିଅ ଟିକେ।
କିନ୍ତୁ ବାପ ଘରୁ ଛାଡ଼ିକି ଗଲେ ତ ଇଚ୍ଛା ହୁଏ ନା ଯିବା ପାଇଁ, ମନଟା ଯାଇକି ସେଇଠି ଥାଏ।